ଭଲ ଅଛନ୍ତି ନା ସମସ୍ତେ? ତୃତୀୟ ଶ୍ରେଣୀର ଭାଇ ଭଉଣୀ ସମସ୍ତେ ଉପସ୍ଥିତ ଅଛନ୍ତି ନା? ଆଜି ଆମେ ବିଜ୍ଞାନ ବିଷୟ ପଢିବା। ବିଜ୍ଞାନର କଣ ନା ଉଦ୍ଭିଦର ବିଭିନ୍ନ ଅଂଶ। ଆମେ ଯେମିତି ଆମ ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗ ଗୁଡାକ ଅଛି, ଆଖି, ନାକ, କାନ, ପାଟି, ମୁଣ୍ଡ, ହାତ, ଗୋଡ ଅଛି, ସେମିତି ଉଦ୍ଭିଦର ମଧ୍ୟ ବିଭିନ୍ନ ଅଙ୍ଗ ଅଛି। କଣ ସେ ସବୁ ଦେଖ, ଫୁଲ, ଫଳ, ପତ୍ର, କାଣ୍ଡ ଆଉ ଚେର। ଦେଖିଲେ ନା? ଦେଖ ଦେଖ ଦେଖ, ଗଛର ଯେଉଁ ଅଂଶଟି, ଗଛର ଯେଉଁ ଅଂଶଟି ଦେଖୁଛ ନା, ଏଇଟା ପତ୍ର। ଦେଖ, ଗଛର ମାଟି ଉପରେ ଯୋଉ ଅଂଶ ଅଛି ଆମେ ଜାଣିଲେ, ମାଟିର ତଳରେ ଯାହା ଅଛି ଆମେ ଯାହାକୁ କି ଦେଖିପାରୁନେ, ଗଛ ଉପାଡ଼ିଲା ପରେ ଦେଖିପାରୁଛେ। ଦେଖ, ଗଛର ନାକି ଯେଉଁ ଅଂଶଟି ମାଟି ତଳେ ଥାଏ ତାହା ହଉଛି କଣ? ଚେର। ଗଛର ଯେଉଁ ଅଂଶ ମାଟି ତଳେ ଥାଉଛି ସେ ହଉଛି ଚେର। ଦେଖ, ଚେର ବାହାରିଛି ନା? ଏସବୁ ହଉଛି ଚେର। ଏ ଚେରରୁ ଆଉ ଯୋଉ ସାନ ସାନ ଦେଖ, ସରୁ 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 ଚେର ଯାକ ବାହାରିଛି ନା, ଆକୁ କଣ କହିବେ? ଶାଖା ଚେର। ଇଏ ହେଲା ପତ୍ର। ଦେଖ, ଗଛ ଏଇଟା ଗୋଟେ, ଆର ଉପରେ କଣ କଣ ଅଛି ଗଛର ବା ମାଟି ଉପରେ କଣ କଣ ରହିଲା? ପତ୍ର, କାଣ୍ଡ ରହିଲା। ମାଟି ବା ଗଛର ମାଟି ତଳେ କଣ କଣ ରହିଲା? ଦେଖ, ଚେର। ଏ ଚେରର ଦେଖ, ସରୁ ସରୁ ଚେର ଗୋଟେ ବାହାରିଛି ନା? ଇଏ ଚେର, ଚେରର ପୁଣି ସରୁ ସରୁ ଯୋଉ ଚେର ବାହାରିଛି ଆକୁ ଶାଖା ଚେର କୁହାଯାଏ। କଣ କୁହାଯାଏ ଆକୁ? ଶାଖା ଚେର କୁହାଯାଏ। ସେମିତି ଗଛ ମଧ୍ୟ ଆମର ବିଭିନ୍ନ ପ୍ରକାରର ଅଛି। ଇଏ କି ଗଛ? ଆଉ ଇଏ ଦେଖ, ଦୁଇ ପ୍ରକାରର ଗଛ ଦେଖିଲେ। ଏଇଟା ଗୋଟେ ପ୍ରକାରର ଗଛ, ଏଇଟା ଗୋଟେ ପ୍ରକାରର ଗଛ। ଏଇଟା କି ଗଛ? ଦେଖ, ଇଏ ହଉଛି ପ୍ରଧାନ ମୂଳ ଗଛ। କି ଗଛ ଏଇଟା? ପ୍ରଧାନ ମୂଳ ଗଛ। ଇଏ ହଉଛି ଗୁଚ୍ଛ ମୂଳ। ଦେଖ, ଆର ଗୁଚ୍ଛା ହେଇକି ଅଛି କେମିତି, ଗୁଚ୍ଛା ଗୁଚ୍ଛା ହେଇକି ଅଛି ନାଇଁ କି? ଇଏ ହଉଛି ପ୍ରଧାନ ମୂଳ ଗଛ, ଇଏ ହଉଛି ଗୁଚ୍ଛ ମୂଳ ଗଛ। ଦେଖିଲେ, ଜାଣିପାରିଲେ? ଏଥି ଭିତରୁ କହିଲେ ପ୍ରଧାନ ମୂଳ ଗଛ କୋଉଟା? ଏଇଟା। ଗୁଚ୍ଛ ମୂଳ ଗଛ କୋଉଟା? ଏଇଟା। ଦେଖ, ପ୍ରଧାନ ମୂଳ ହେଲେ ଦେଖ ତାର ଲମ୍ବା ଲମ୍ବା ଚେର ଅଛି କେମିତି ନାଇଁ କି? ଗୁଚ୍ଛ ମୂଳର ସେ ଗୋଛା ଗୁଚ୍ଛା ଗୁଚ୍ଛା ହେଇକି ଅଛି କେମିତି, ଗୋଛା ହେଇକି ଅଛି। ଦେଖ ଚାରିପଟେ ଆର କେମିତି ଲମ୍ବା ହେଇକି ଅଛି, ଆର କେମିତି ଗୁଚ୍ଛା ହେଇକି ଥିବାରୁ ଇଏ ହଉଛି ଆମର କଣ? ଗୁଚ୍ଛ ମୂଳ ଗଛ। ଇଏ ହଉଛି ପ୍ରଧାନ ମୂଳ ଗଛ। ହେଲେ ଗଛର କଣ, ଉଦ୍ଭିଦର ବିଭିନ୍ନ ଅଂଶ ଜାଣିଲେ ଆଉ କଣ ପ୍ରଧାନ ମୂଳ, ଗୁଚ୍ଛ ମୂଳ ଜାଣିଲେ। ଆ ପରବର୍ତ୍ତୀ କାଳାଂଶରେ ଆମେ ଆଉ ଅନ୍ୟ ବିଷୟ ଗୁଡାକ ଜାଣିବା। ଆଜି ପାଇଁ ଏତିକି ଭାଇ ଭଉଣୀ, ନମସ୍ତେ।